ଜୟ ଶ୍ରୀ ଜଗନ୍ନାଥ। ସୁମିତା ବେହେରା ଷ୍ଟୋରି ଓ ପୋଏଟ୍ରି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଶୁଣିବା ଶ୍ରୀଯୁକ୍ତ ମନୋଜ ଦାସଙ୍କର ଏକ କାହାଣୀ ଲାଜକୁଳୀ ଲତା। ଆସନ୍ତୁ ଶୁଣିବା ଲାଜକୁଳୀ ଲତା। ପୌଷ ନିଶୀଥର ଅନ୍ତରଙ୍ଗ ଅନ୍ତିମ ମୁହୂର୍ତ୍ତରେ ଯେତେବେଳେ ଟେଲିଫୋନ୍ଟି ନଛାଡ଼େବନ୍ଦା ବାଜି ଚାଲିଲା, ସେତେବେଳେ ପ୍ରମଥବାବୁ ଅତ୍ୟଧିକ ବିରକ୍ତିଜନିତ କିଂକର୍ତ୍ତବ୍ୟ ବିମୂଢ଼ତାରୁ ତାକୁ ଦୁଇ ଚାରିଥର ଫୁଙ୍କି ପକାଇଲେ। ଶବ୍ଦଟା ଯଦି ଲିଭିଯାଆନ୍ତା। ହ୍ୟାଲୋ, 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 ଆରେ ରିଅଲି, ଗୋଇଂ ଗୋଇଂ। ଚାକିରି ଜୀବନର ପ୍ରଥମ ପର୍ଯ୍ୟାୟରେ ଏଭଳି ଏକ ପରିସ୍ଥିତି ହୃତ୍ସ୍ପନ୍ଦନରେ ଯେଭଳି ବିପର୍ଯ୍ୟୟ ସୃଷ୍ଟି କରୁଥିଲା, ଅଭିଜ୍ଞତାରେ ବିଗତ 15 ବର୍ଷର ଗତାନୁଗତିକତା ଦ୍ୱାରା ସେ ବିପର୍ଯ୍ୟୟ ବିସ୍ମୃତ ହୋଇଯିବା ଉତ୍ତାରୁ ଅଦ୍ୟ ପ୍ରଭାତରେ ପୁନରାୟ ତା'ର ଉଜ୍ଜୀବନ ଘଟିଲା। ପ୍ରମଥବାବୁ ଗୋଟିଏ ମିନିଟ୍ରେ ପଲଙ୍କରୁ ଡେଇଁ ପଡ଼ି ନିଜକୁ ୟୁନିଫର୍ମ ଭିତରକୁ ଠେଲିପେଲି ଭର୍ତ୍ତି କରି ବାହାରିଗଲେ। ସହର ପ୍ରାନ୍ତର ନିଛାଟିଆ ବିସ୍ତୃତ ଢିପଟିର ଅଦୂରରେ ସେତେବେଳକୁ ସାଦା ପୋଷାକରେ CID inspector Patel, ତାଙ୍କର 3 ଜଣ ସହକାରୀ ଓ 4 ଜଣ ସିପାହୀ ମହଜୁଦ ହୋଇସାରିଥାନ୍ତି। ଗୋଟିଏ ପରିତ୍ୟକ୍ତ କୁଡ଼ିଆ ଆଢ଼ୁଆଳରେ ଠିଆ ହୋଇ ଇଙ୍ଗିତରେ ପ୍ରମଥବାବୁ ପଟେଲଙ୍କୁ ଡାକିଲେ। ପଟେଲଙ୍କ ଆଖିରେ ଗଭୀର ଉତ୍ତେଜନା। ପ୍ରମଥବାବୁଙ୍କ ନିର୍ଦ୍ଦେଶରେ ଇତିମଧ୍ୟରେ ଆସି ପହଞ୍ଚି ଯାଇଥିବା 8-10 ସଶସ୍ତ୍ର ପୋଲିସମ୍ୟାନ୍ ଢିପଟିର ଚାରିଦିଗକୁ ଆକଟ କରି ରହିଗଲେ। ପଟେଲଠାରୁ ପକେଟ୍ ଦୂରବୀକ୍ଷଣଟି ନେଇ ପ୍ରମଥବାବୁ ଆଖିରେ ଲଗାଇଲେ। ଢିପ ଉପରେ ଧୀରେ ଧୀରେ ଟହଲୁଥିବା ବିଶାଳ ବପୁ ବ୍ୟକ୍ତିଟି, ଆପାଦ କଣ୍ଠ ଯାହାର ଓଭରକୋଟ୍ରେ ଓ ଆଚିବୁକ ଶିର ଯାହାର ମୋଟା ମଫଲାରରେ ଆବୃତ, ସେ ବାସ୍ତବିକ ପୋଲିସ ବାହିନୀର ବହୁ ଅଭୀପ୍ସିତ ଆତ୍ମଗୋପନକାରୀ ସୁବିଖ୍ୟାତ ଅପରାଧୀଟି ହୋଇଥିବା ରୀତିମତ ସମ୍ଭବପର। ସମ୍ଭବପର କାହିଁକି? ନିଶ୍ଚିତ କାହିଁକି ନଚେତ୍ ସେଭଳି ଦୋଦପାଞ୍ଚ ହୋଇ ପଦଚାରଣା କରୁଥାନ୍ତା? ଗତଥର ଯେତେବେଳେ ପୋଲିସ ତା ଉପରେ ଚଢ଼ଉ କରିଥିଲେ, ସେତେବେଳେ ସେ ଅତ୍ୟନ୍ତ ମୂଲ୍ୟବାନ ଏକ ବସ୍ତୁ ଏ ଢିପ ଉପରେ କେଉଁଠି ହେଲେ ଲୁଚେଇ ଦେଇ ପାର୍ଶ୍ୱବର୍ତ୍ତୀ ନଦୀକୁ ଡେଇଁ ପଡ଼ିଥିଲା। ଗତ 6 ମାସ ଧରି ଏଇ ଢିପ ଉପରେ ଦିବାନିଶି ଗୋପନରେ ସତର୍କ ଦୃଷ୍ଟି ରଖିବାର ବ୍ୟବସ୍ଥା ପ୍ରମଥବାବୁ ହିଁ ଓ ପଟେଲ କରିଥିଲେ। ସେମାନେ ଦୁର୍ବୃତ୍ତଟିକୁ ଉତ୍ତମ ରୂପେ ଜାଣିଥିଲେ। ସେମାନେ ଜାଣିଥିଲେ ଯେ ଦିନେ ନା ଦିନେ ସେ ତା'ର ସମ୍ପତ୍ତିକୁ ଉଦ୍ଧାର କରିବା ପାଇଁ ସେଠାରେ ଆସି ପହଞ୍ଚିବ। ଢିପ ଉପର ଦେଇ ଯାଉଥିବା ରାସ୍ତାର ପଥିକମାନଙ୍କ ଭିତରୁ ହୁଏତ ଭୁଲବଶତଃ ପୂର୍ବରୁ ଜଣେ ଦୁଇ ଜଣଙ୍କୁ ସନ୍ଦେହ କରାଯାଇଥାଇପାରେ, କିନ୍ତୁ ଆଜି ଅବଶେଷରେ ସମସ୍ତ ଧୈର୍ଯ୍ୟ ଓ ଆୟାସ ସାର୍ଥକ ହୋଇଛି ନିଶ୍ଚୟ। ଦୁର୍ବୃତ୍ତର ଦୀର୍ଘ ଚେହେରା ଓ ଏଇ ଟହଲକାରୀ ଲୋକଟିର ଚେହେରା ହିଁ ଯେ ଏକ, ସେତିକି ନୁହେଁ, ଏ ଲୋକଟିର ଗତିବିଧି ହିଁ ତା'ର ସ୍ୱରୂପ ସ୍ପଷ୍ଟ କରିଦେଉଛି। ପଟେଲ ଓ ପ୍ରମଥବାବୁ ଅତି ସନ୍ତର୍ପଣରେ ବୁଦାଟିମାନ ତଳେ ତଳେ ହାମୁଡ଼ି ହାମୁଡ଼ି ଆଗକୁ ଚାଲିଥାନ୍ତି। ପତଳା କୁହୁଡ଼ି ବ୍ୟାପ୍ତ ହୋଇ ରହିଛି। ଢିପ ଉପର ରାସ୍ତା ଦେଇ ଜଣେ ଅଧେ ଲୋକ ଯିବା ଆସିବା ଆରମ୍ଭ କଲେଣି। ଦୁର୍ବୃତ୍ତ ନିଶ୍ଚୟ ଅଚିରେ ତା'ର କାର୍ଯ୍ୟ ସମାଧାନ କରି ଚମ୍ପଟ ଦେବ। ଅଫିସର ଦ୍ୱୟ ପ୍ରାୟ ତଳେ ଶୋଇପଡ଼ି ଆହୁରି ଆଗେଇ ଗଲେ। ପଟେଲ ବାବୁଙ୍କ ଆଣ୍ଠୁ ପାଖରେ ଫୁଲ୍ ପ୍ୟାଣ୍ଟ ଛିଡ଼ିଗଲା, ଆଉ ଛିଡ଼ିଗଲା ପ୍ରମଥ ବାବୁଙ୍କ ଅସଲ ଆଣ୍ଠୁ। ଯାଉ, ଚୂଡ଼ାନ୍ତ ମୁହୂର୍ତ୍ତ ଆସନ୍ନ। ଲୋକଟି ଇତସ୍ତତ ଅନାଇ ନଇଁ ପଡ଼ି ତାକୁ ଗୋଟିଏ କିଛି ତୋଳି ନେବାକୁ ଚେଷ୍ଟା କରୁଛି, କିନ୍ତୁ ଜଣେ ପଥଚାରୀ ତା'ର ନିକଟବର୍ତ୍ତୀ ହୋଇ ଆସିଥିବାରୁ ସେ ପୁଣି ସ୍ୱାଭାବିକ ଭାବରେ ଛିଡ଼ା ହୋଇଗଲା। ପଥଚାରୀ ଅଦୃଶ୍ୟ ହୋଇଯିବା ପରେ ପୁନରାୟ ଲୋକଟି ତଳକୁ ନଇଁ ପଡ଼ିଲା। କିନ୍ତୁ ଏତିକି ବେଳେ ଗୋଟିଏ ଚଇନ ଫିଟ୍ ଟୋକା ସେଇ ଢିପ ଉପର ଦେଇ ଦଦରା ସାଇକେଲଟିଏ ପ୍ରାଣାନ୍ତକ ଜିଦିରେ ପ୍ୟାଡେଲ କରି କରି ଆବିର୍ଭୂତ ହେବାରୁ ଲୋକଟା ପୁନଶ୍ଚ ସିଧା ହୋଇ ଠିଆ ହୋଇପଡ଼ିଲା। ତା'ର କୁଞ୍ଚିତ କପାଳରେ ଯେଉଁ ସୈତାନୀ କ୍ରୋଧର ଲିପି ଅଫିସର ଦୁହେଁ ପଢ଼ିଲେ, ଲୋକଟାର ପରିଚୟ ସମ୍ପର୍କରେ ତତ୍ପରେ ସେମାନଙ୍କର ଆଉ କୌଣସି ସନ୍ଦେହ ରହିଲା ନାହିଁ। ପଟେଲ ତାଙ୍କ ପକେଟରୁ ରିଭଲଭର ଓ ହୁଇସିଲ୍ ବାହାର କରି ପ୍ରସ୍ତୁତ ହୋଇ ରହିଲେ। ଲୋକଟି ଯେତେବେଳେ ତଳୁ ଜିନିଷ ଉଠାଇବା ପାଇଁ ପୂରା ନଇଁ ପଡ଼ିଥିବ, ସେତିକି ବେଳେ ପ୍ରମଥବାବୁ ତା ଉପରକୁ ଡେଇଁ ପଡ଼ି ତାକୁ ଅକ୍ତିଆର କରିବେ। ପରସ୍ପର ଅଭ୍ୟସ୍ତ ଇଙ୍ଗିତରେ ଏହି ବ୍ୟବସ୍ଥା କରିନେଲେ। ଲୋକଟି ଥରେ ରାତିରେ ଦୁଇ ପ୍ରାନ୍ତକୁ ନିରୀକ୍ଷଣ କରି ଦେଖିନେଲା। ହୁଏତ ନିଶ୍ଚିତ ହେଲା ଯେ ଆପାତତଃ କେହି ପଥ ଅତିକ୍ରମ କରିବାକୁ ନାହାନ୍ତି। ତତ୍ପରେ ଲୋକଟି ନଇଁ ପଡ଼ୁଛି।
ଅବରୁଦ୍ଧ ନିଶ୍ୱାସରେ ପ୍ରମଥବାବୁ ମାତ୍ର 10 ହାତ ଦୂରରୁ ବିସ୍ଫାରିତ ନୟନରେ ଦେଖୁଛନ୍ତି, ଲୋକଟି ବସି ପଡ଼ିଲା। କିନ୍ତୁ କାହିଁ କିଛି ଉଠେଇ ନେବା ପରିବର୍ତ୍ତେ ସେ କିଛି ଗୋଟିଏ ଆଉଁସୁଛି ଯେମିତି। ପ୍ରମଥବାବୁ ସାପଫଣା ଟେକିଲା ଭଳି ମୁଣ୍ଡ ଯଥାସାଧ୍ୟ ଉଠାଇ ଦେଖିଲେ ଲାଜକୁଳୀ ଲତା। ଲୋକଟି ଲାଜକୁଳୀ ଲତାଟିଏର ଗୋଟିଏ ପ୍ରାନ୍ତ ଛୁଇଁଦେବା ମାତ୍ରେ ସମଗ୍ର ଡାଳଟି ଯେମିତି ନିମୀଳିତ ହୋଇଯାଉଛି, ସେଥିରେ ତା ମୁହଁରେ ଚହଟି ଉଠୁଛି କୋମଳ ସଲ୍ଲଜ ହସ। ପୁଣି ପ୍ରାୟ ନୃତ୍ୟାଭିଭଙ୍ଗିମାରେ ହସ୍ତଚାଳନ କରି ଲୋକଟି ଆଉ ଗୋଟିଏ ପ୍ରାନ୍ତ ଛୁଇଁ ଦେଉଛି ଓ ସ୍ମିତ ହସରେ ଉଛୁଳି ପଡ଼ୁଛି। ସେ ହସର ଗୋଟିଏ ଲହରୀ ଲୋକଟିର ସମଗ୍ର ଚେହେରା ବଦଳାଇ ଦେବାକୁ ଯଥେଷ୍ଟ। କ୍ଷଣକ ପୂର୍ବରୁ କୁଞ୍ଚିତ କପାଳ ଅବସ୍ଥାରେ ସେ ଦୁର୍ବୃତ୍ତଟିର ଯେତିକି ନିକଟବର୍ତ୍ତୀ ଦେଖାଯାଉଥିଲେ, ବର୍ତ୍ତମାନ ସ୍ମିତହସିତ ଅବସ୍ଥାରେ ତା'ଠାରୁ ସେତିକି ଦୂରବର୍ତ୍ତୀ ଦେଖାଗଲା। ଏ ହସ ଅଥଚ ଅତି ପରିଚିତ, କିନ୍ତୁ ସେ ନେଇ ଭାବିବାର ମାନସିକ ଅବସ୍ଥା ପ୍ରମଥବାବୁଙ୍କର ନଥିଲା। ସେ ଏଡ଼େ ବିରକ୍ତ ହୋଇଯାଇଥିଲେ ଯେ ଏଡ଼େ ପର୍ବତ ପ୍ରମାଣ ଭୀମଦର୍ଶନ ବ୍ୟକ୍ତି ଗୋଟାକ ଯେ ଏଡ଼େ ପିଲାଳିଆ କଥାଟିଏ କରିବା ପାଇଁ ଏଇ ପୌଷ ପ୍ରତ୍ୟୁଷରେ ଏତେ ସମୟ ଛକିଥିବ, ଏକଥା କିଏ କେମିତି ଭାବନ୍ତା? ଧୁତରେ କହି ପ୍ରମଥବାବୁ ହଠାତ୍ ଛିଡ଼ା ହୋଇପଡ଼ି ଦେହରୁ ଧୂଳି ଝାଡ଼ିଲେ। ପଟେଲ ମଧ୍ୟ ଦୀର୍ଘ ନିଶ୍ୱାସ ଛାଡ଼ି ଉଠି ପଡ଼ିଲେ। ଏଇ ଆକସ୍ମିକ ଆବିର୍ଭାବରେ ଚମକିତ ହୋଇ ସେଇ ଭୀମଦର୍ଶନ ବ୍ୟକ୍ତିଟି ମଧ୍ୟ ଛିଡ଼ା ହୋଇପଡ଼ିଲା ଏବଂ ହଠାତ୍ ସେ ଯେଉଁ ଅଭାବନୀୟ ବାକ୍ୟଟି ଉଚ୍ଚାରଣ କଲା, ସେଥିରେ ପଲକରେ ପ୍ରମଥବାବୁଙ୍କ ଧମନୀ ଶ୍ରେଣୀରେ ଚମକିଗଲା ବିଦ୍ୟୁତ୍ ଭଳି ଏକ ଶିହରଣ। ସେ ଏଟେନସନ୍ ନେଇ ସ୍ୟାଲୁଟ୍ ବଜାଇଲେ। ଲୋକଟି କହିଥିଲା, "Stand up on the bench." 25 ବର୍ଷ ପରେ ମଧ୍ୟ ସେଇ ମୋଟା ଭଲର ଆବରଣ ତଳୁ ସେ କଣ୍ଠସ୍ୱର ଆଚମ୍ବିତେ ପ୍ରମଥବାବୁଙ୍କ ଆଗରେ ତାଙ୍କର ଦୁର୍ଦ୍ଦାନ୍ତ ପ୍ରତାପୀ ହେଡ଼ମାଷ୍ଟର ଧୃତରାଷ୍ଟ୍ର ବାବୁଙ୍କୁ ଚିହ୍ନାଇ ଦେଇଥିଲା। ଧୃତରାଷ୍ଟ୍ର ବାବୁ ରାଗିଯିବା ମାତ୍ରେ ବା ଚମକି ପଡ଼ିବା ମାତ୍ରେ "Stand up on the bench" କହିବାରେ ଏଡ଼େ ଅଭ୍ୟସ୍ତ ଥିଲେ ଯେ କଥିତ ଅଛି, ଏକଦା ସେ ଅନ୍ୟମନସ୍କ ଥିଲାବେଳେ ତାଙ୍କ ସ୍ତ୍ରୀ ଛିଙ୍କି ଦେଇଥିବା ହେତୁ ମଧ୍ୟ ସେ ସେହି ଆଦେଶ ଦେଇ ପକାଇଥିଲେ। ସାର୍, ସାର୍, ଆପଣ କେମିତି? ଆରେ ଆରେ, ପରିମଳ, ପଞ୍ଚାନନ, ପ୍ରପଞ୍ଚ କ'ଣଟି? ହଁ ପ୍ରମଥ, ମୁଁ ଏବେ ଆସିଛି ମୋ ନାତୁଣୀ ଜ୍ୱାଇଁ ଘରକୁ। ଆଉ ତମେ? ଓହୋ, ଏଇଠି ଅଫିସର ଅଛ ପରା। ମର୍ଣ୍ଣିଂ ୱାକ୍ କରୁଛ ବୋଧହୁଏ। ବାଃ ବାଃ, ମୁଁ ମୋର ସବୁ ପିଲାଙ୍କୁ ଶିଖେଇଥିଲି ଶରୀର ମାଧ୍ୟମ ଶରୀରମ ଆଦ୍ୟମ। ତମେ ଦେଖୁଛି ବେଶ ମନେ ରଖି ସେମିତି କାମ କରୁଛ। ପ୍ରୀତ ହେଲି। ଚାଲ, ଫଲୋ ମି। ଏଇ ପ୍ରଭାତ ସମୟଟା ବଡ଼ ଚମତ୍କାର। ମୋ ବୟସ ଆସି 75 ହେଲାଣି। ତେବେ ମୁଁ ମର୍ଣ୍ଣିଂ ୱାକ୍ ଛାଡ଼ି ନାହିଁ। ଭୋରକୁ ମୁଁ ବରାବର ଭଲ ପାଏ। ଯେମିତି ୱାର୍ଡ଼ସୱାର୍ଥ ବୟସ ନିର୍ବିଶେଷରେ ରେନବୋକୁ ଭଲ ପାଉଥିଲେ। ମନେ ଅଛି ତ ସେ ପଦ୍ୟ? ହଁ ସାର୍, ମାନେ "My heart leaps up when I see." Nonsense! ଏଡ଼େ ବଡ଼ କବି କ'ଣ ସି କରିବାଠୁ ଆଉ ତୁମକୁ କିଛି କରିପାରିନଥାନ୍ତେ? "My heart leaps on when I behold." ଆଉ ଭୁଲିବ ନାହିଁ। କଦାପି ନୁହେଁ ସାର୍। ପ୍ରମଥବାବୁ ହାତ ଆପେ ଆପେ ତାଙ୍କ ନିଜସ୍ୱ କାନ ପାଖକୁ ଚାଲିଯାଇଥିଲା। ସେମାନେ ତିନିହେଁ ଜିପ୍ ଅତିକ୍ରମ କଲାବେଳକୁ ସାଦା ପୋଷାକ ତଥା ୟୁନିଫର୍ମ ପରିହିତ ଡଜନାଧିକ ଛୋଟ ବଡ଼ ପୋଲିସ କର୍ମଚାରୀ ବିସ୍ମୟ ସହକାରେ ସେମାନଙ୍କୁ ଅନେଇଥାନ୍ତି। ପ୍ରମଥବାବୁ ନୀରବରେ ସେମାନଙ୍କୁ କିଛି ଗୋଟିଏ ଇଙ୍ଗିତ ଦେଲେ। ସେମାନେ ବୁଝିଲେ କି ନାହିଁ, ସେ ତାଙ୍କୁ ଅନୁସରଣ କରିଚାଲିଲେ। ଧୃତରାଷ୍ଟ୍ରବାବୁଙ୍କ ନେତୃତ୍ୱରେ ମର୍ଣ୍ଣିଂ ୱାକ୍ ଶୋଭାଯାତ୍ରା ଏମନ୍ତ ପ୍ରକାରେ ଆଗେଇ ଚାଲିଲା। ବହୁଦିନ ପରେ ପ୍ରମଥବାବୁ ମୁକ୍ତ ପବନର ସ୍ପର୍ଶ ଅନୁଭବ କରୁଥିଲେ ଯେମିତି। ହାତ ମଳି ମଳି ଧୃତରାଷ୍ଟ୍ରବାବୁଙ୍କ ପଛେ ପଛେ ଚାଲୁ ଚାଲୁ ତାଙ୍କ ହୃଦୟ କୃତଜ୍ଞତାରେ ଭରପୁର ହୋଇ ଉଠିଥାଏ। ଧନ୍ୟବାଦ।